ବ୍ୟାଙ୍କ ସମ୍ମୁଖରେ ମହିଳାଙ୍କ ଧାରଣା। ଆନ୍ଦୋଳନରେ ସାମିଲ ହେଲେ ରୁଦ୍ର ପ୍ରତାପ ମହାରଥୀ। ଆନ୍ଦୋଳନକୁ ତେଜିଲେ ମହିଳା ମହାସଂଘ। ସାତଶଙ୍ଖ ସ୍ଥିତ ୟୁନିୟନ ବ୍ୟାଙ୍କରେ 38 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକାମିର ଶିକାର ହୋଇଥିବା ମହିଳାମାନେ ସେମାନଙ୍କ ଧାରଣା ଜାରି ରଖିଥିବା ବେଳେ ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏହି ଠକେଇରେ ଅନେକ ହିତାଧିକାରୀଙ୍କ ଜମା ଟଙ୍କା ହରିଲୁଟ୍ କରିଥିବା ବ୍ୟାଙ୍କ କର୍ମଚାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ହଡପରେ ସମ୍ପୃକ୍ତ ଥିବା ଅନ୍ୟମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି।
ନାଇଁ, ବର୍ତ୍ତମାନ ମିଟିଂ ହେଲା ଆମର ଜନପ୍ରତିନିଧି ଯିଏ ଆମର ମହାତଙ୍କ ସାଙ୍ଗରେ। ଏଇଟା ଓପେନ୍ ମିଟିଂ ଥିଲା, କୌଣସି କ୍ଲୋଜ୍ ଡୋରରେ ମିଟିଂ ହେଇନି। ସମସ୍ତେ ଆପଣ ସବୁ ଥିବେ, ଯାହା ଶୁଣିଥିବେ। ଆଉ ଇଏ ଟ୍ରାଇ ଆମ ପ୍ରୋସେସ୍ରେ ଅଛି, ଆମେ ଯେତେ ଶୀଘ୍ର ପାରିବୁ ସେଟାକୁ ଆମେ ଚାହିଁଛୁ କରିବା ପାଇଁ। ନାଇଁ, କିଛି ସେ ଇନଭେଷ୍ଟିଗେସନ୍ ଆମେ କିଛି ଏଇଟା ବାହାର କରିପାରିବୁନି। ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ବାହାରିଲା ପରେ ଫାଇନାଲ୍ କରିବୁ। ଫାଇନାଲ୍ ହେଲା ପରେ ସବୁ ଜାଣିପାରିବେ, କିଛି ଅସୁବିଧା ନାହିଁ। ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ତ ଚାହୁଁଛୁ ଯେ ଶୀଘ୍ର ପାଇଁ, କିନ୍ତୁ ତାପରେ କିଛି ଇଣ୍ଟରେଷ୍ଟ ଥିଲା, କୋଭିଡ଼ ପାଇଁ ମଧ୍ୟ ଆମେ ଟିକେ ଲେଟ୍ ହେଇଗଲା।
ପୂର୍ବରୁ ଆପଣ ସମୟ ନେଇଥିଲେ, ଥାନାରେ ମଧ୍ୟ ଏ ବିଷୟରେ ମାମଲା ହେଇଥିଲା।
ନା, ଆମେ ଥାନା ହଁ, ଥାନାକୁ
କିନ୍ତୁ ଯୋଉ ସମୟ ନେଇଥିଲେ ସେ ସମୟ ଗଡ଼ି ଯାଇଛି।
ଥାନା ଗଡ଼ି ଯାଇନି, ଗଡ଼ିଲେ ତାର ସବୁ କଣ୍ଡିସନ୍ ପୁରା ହେଲାନି ନା।
ସାର୍, ଝାଳ ନାଳ ଏକାଠି କରି ଟଙ୍କା ରଖିଥିଲେ ଆଜ୍ଞା, ବ୍ୟାଙ୍କ ଯଦି ଏଭଳି କରିବ, କାହା ଉପରେ ବିଶ୍ୱାସ କରିବେ?
ଶୁଣ, ଶୁଣନ୍ତୁ, ଶୁଣ, ଶୁଣ, ସେଇଟା ଶୁଣ, ସେ ବ୍ୟାଙ୍କଟା ବନ୍ଦ କଲେ ଆପଣଙ୍କର ଏଇଟା ପବ୍ଲିକ୍ ଆପଣମାନଙ୍କର ବ୍ୟାଙ୍କ, ଆମ ନିଜର ନୁହେଁ, ସେଟା ଆପଣମାନଙ୍କ ବ୍ୟାଙ୍କ। ସେଇଟା ସେ ବ୍ୟାଙ୍କଟା ନେଇଦେଲେ ବାକି ଲୋକ ବି ସଫର କରୁଛନ୍ତି। କିଛି ତ ମୁଁ ଆମେ
ବ୍ୟାଙ୍କ ସେ ଲୋକ ପଇସା ରଖନ୍ତି ସୁରକ୍ଷିତ ପାଇଁ।
ବନ୍ଦ
କିନ୍ତୁ ଯେତେବେଳେ ଏ ପ୍ରକାର ଘଟଣା ଘଟେ, ଲୋକଙ୍କର କ'ଣ ପ୍ରଭାବ ପଡ଼ିବ ବ୍ୟାଙ୍କ ଉପରେ?
ବନ୍ଦ କରିବାଟା ସଲ୍ୟୁସନ୍ ନୁହେଁ। ବନ୍ଦ କରିବା ତା ଅଲଗା we ଅଛି, ମାନେ ଆଜିଟେସନ୍ କରିବା ଅଛି। ଆମକୁ ଆମ ଅଫିସ କେହି ଆସିନଥିଲେ କି ଆପଣ ଅଫିସ ବି ଆସିପାରିଥାନ୍ତେ, ଡିସ୍କସ୍ କରିପାରିଥାନ୍ତେ, କିନ୍ତୁ ସେଟା ହେଇନି। ବ୍ୟାଙ୍କ ଭାବନ୍ତୁନି ଯେ ଆମେ ଖାଲି ଏଇଟା ବସିଲେ ବୋଲି ଆମେ କାମଟା ବଢ଼ିଲା, ତା ନୁହେଁ। ଆମ ପ୍ରୋସେସଟା ବହୁତ ଅଛି। ଏମାନେ ତାଙ୍କ ଦୁଃଖର କଥା ଯେ ଏମାନେ ବସିଛନ୍ତି ଖରାରେ, କୋଭିଡ଼ ଟାଇମ୍ରେ ଏକା ଏଠି ରିସ୍କ ନେଇ ବସିଛନ୍ତି।
କିଏ ସମ୍ପୃକ୍ତ ଅଛନ୍ତି?
ଆଜି ତୃତୀୟ ଦିନରେ ଧାରଣା ଜାରି ରହିଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କର ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ ଲିପିକା ମହାପାତ୍ର।
କାରଣ ଆମେ 3 ଦିନ ହେଲେ ଏଠି ଧାରଣାରେ ବସିଛୁ ବ୍ୟାଙ୍କ ଆଗରେ, ଯାହା ଆମର ସେପ୍ଟେମ୍ବର 1ରୁ ଆମେ କମ୍ପ୍ଲେନ୍ ଦେଲୁଣି। ଆମର ମହାସଂଘରୁ, 3ଟା ମହାସଂଘରୁ 31 ଲକ୍ଷ ଟଙ୍କା ଗାୟବ ହେଇଛି। ଆମ କୌଣସି ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଅଜାଣତରେ ତାଙ୍କ ସିଗ୍ନେଚରରେ ପଇସା ଉଠିଛି। ତ ଆମେ କମ୍ପ୍ଲେନ୍ ଦେବାର 5 ମାସ ହେଇଗଲା, ଆମର କୌଣସି କିଛି ନା ଟଙ୍କା ଆସିଲା, ନା ଆମେ ସାଟିସ୍ଫାକ୍ସନ୍ ଆନ୍ସର୍ ବି ପାଇଲୁ, ନା ବ୍ୟାଙ୍କ ତରଫରୁ ପାଇଲୁ ନା କାହାକୁ। ଆମେ ବର୍ତ୍ତମାନ ବିଧାୟକ ଆସିଛନ୍ତି, ବିଧାୟକ ଡିସିସନ୍ ନେଇଛନ୍ତି, ଆଉ ବ୍ୟାଙ୍କ ଷ୍ଟାଫ୍ ବି ହାୟର ଅଥରିଟି ଆସିଛନ୍ତି ତାଙ୍କ ଜୋନାଲ ଅଫିସରୁ। ସେମାନେ ଆମ ସହିତ ଆଲୋଚନା କରିକି ଜଣେଇବେ, ଟାଇମ୍ ମାଗିଛନ୍ତି, ଜଣେଇବେ। ଆମର ରିଟିନ୍ କିଛି ଆମକୁ ସିଏ ଦେବେ, କେବେ ପଇସା ଦେବେ, କ'ଣ କରିଦେବେ, ପର୍ଟିକୁଲାର ଡେଟ୍ ଆମକୁ ଲେଖିକି ଦେଲେ ଆମ ମା ମାନେ ଏଠୁ ଉଠିବେ।
ଶେଷରେ ବିଧାୟକ ମଧ୍ୟ ଆପଣଙ୍କ ସହିତ ବସିଲେ?
ଆଜ୍ଞା, ଶେଷରେ ବିଧାୟକ ବି ଆମ ସହିତ ବସିଛନ୍ତି, ଅନଶନରେ ବସିଛନ୍ତି। ସେ ବି ଆମ ସାଥ ଦେଇଛନ୍ତି, ତାଙ୍କ କଥା ରଖିକି ସେ ବି ଆମ ପାଇଁ ଚେଷ୍ଟା ବହୁତ କରିଛନ୍ତି। ଆଗରୁ ଆମେ ବହୁତ ଥର ଆଲୋଚନା କରିଛୁ, ସେ ବି ଆଗରୁ ଚେଷ୍ଟା ବହୁତ କରିକି ଆମ ପାଇଁ ବହୁତ କିଛି କରିଛନ୍ତି। ଆମକୁ 45 ଦିନ ଲେଟର ବି ଆମକୁ କରେଇଥିଲେ ସେ ଆଲୋଚନା କରିକି। ସେ 45 ଦିନ ଲେଟର ବାଦ ବି ଆମେ ଯଦି ନ ମିଳିଲା, ତାପରେ ଆମେ ବସିଲୁ।
45 ଦିନ ହେଇଗଲା ପରେ ବି ଆମ ପାଖକୁ କିଛି ଯେମିତି ଲେଟର୍ ଆମକୁ ନଦେଲେ, ତେଣୁ ଆମେ ବର୍ତ୍ତମାନ ଆମର ମା' ମାନେ ଆମେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ କରିବା, ଯେତେ ଦିନ ପର୍ଯ୍ୟନ୍ତ ଆମ ବ୍ୟାଙ୍କକୁ, ଆମର ଆକାଉଣ୍ଟକୁ ଟଙ୍କା ନ ଆସିଛି। କାହିଁକିନା ସେମାନେ କିଛି ବି ଆମକୁ ଲିଖିତ ଆକାରରେ ଦେଲେନି। ତାପରେ ବର୍ତ୍ତମାନ ଆମର 3 ଦିନ ହେଲା ଆମେ ବସିଥିଲୁ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ବର୍ତ୍ତମାନ ଆମ ସାଙ୍ଗରେ ଆସିକି ଅନଶନରେ ବସିଛନ୍ତି। ସେ ବସିବା ପରେ ବର୍ତ୍ତମାନ ଆମର ହେଡ଼୍ ଅଫିସରୁ ବର୍ତ୍ତମାନ ଆସିଛନ୍ତି ସବୁ ଅଫିସର ମାନେ, ସେମାନଙ୍କ ସାଙ୍ଗେ ଆମର ବିଧାୟକ ଆଲୋଚନା କଲେ, ଆମେ ବି ଆଲୋଚନା କରିଛୁ। ସେ ବର୍ତ୍ତମାନ ଆମକୁ କହିଛନ୍ତି, ଆମେ କିଛି ସମୟ ଆମକୁ ଦିଅନ୍ତୁ, ଆମେ ସେଇ ଲେଟର୍ ଲେଖିକିରି ଆପଣମାନଙ୍କୁ ଜଣେଇଦେବୁ ଯେ କେବେ ଆମେ ଟଙ୍କାଟା ଫେରସ୍ତ କରିବୁ। ତେଣୁ ଆମର ସମସ୍ତଙ୍କର ଦାବି ଯେ ଆମ ମାଆମାନଙ୍କର ଆମ ଆକାଉଣ୍ଟକୁ ଟଙ୍କାଟା ଦିଆଯାଉ। ଆମେ ଏତିକି ଅନୁରୋଧ କରୁଛୁ। ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି। ତେଣୁ ଆମେମାନେ ଅନୁରୋଧ କରୁଛୁ ସବୁ ମାନେ MLA ସାର୍ଙ୍କୁ ଆଉ ଆମର ଅଫିସରମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି, ତେଣୁ ଆଉ ଏ କଷ୍ଟରୁ ଆମକୁ ମୁକ୍ତି କରନ୍ତୁ। ନାଇଁ ନହେଲେ ମୁଁ ଏଠି ବର୍ତ୍ତମାନ ଯାହା ହେଉଛି, ନହେଲେ ମରିବି।
ସେପଟେ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ବିଫଳ ହେବା ପରେ ଧାରଣାରତ ମହିଳାଙ୍କ ସହ ସାମିଲ ହୋଇଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଆଲୋଚନା ଏଇଆ ରହିଲା ଯେ ଆମେ ଯାଇକି ତାଙ୍କର ବ୍ୟାଙ୍କର ଅଫିସିଆଲ୍ସ ମାନେ ଆସିଛନ୍ତି, ହାୟର ଅଥରିଟିଜ୍ ଆସିଛନ୍ତି, ତାଙ୍କ ସହିତ ଯେହେତୁ କୋଭିଡ଼ ସମୟ ଆମର କିଛି ରିପ୍ରେଜେଣ୍ଟେଟିଭ୍ ଏବଂ ମୁଁ ଯାଇକି ଆଲୋଚନା କଲୁ। ସେମାନେ କହିଛନ୍ତି ଆମକୁ କିଛି ସମୟ ଦିଅନ୍ତୁ। ଆମେ କହିଲୁ ଆଜ୍ଞା କଥାରେ ଆଉ ନାହିଁ, ଯେହେତୁ ବାରମ୍ବାର ମିଟିଂର ଯାହା କହିଥିଲେ 45 ଦିନ ଭିତରେ ଆମେ ତା'ର ସମାଧାନ କରିବୁ, 45 ଦିନ ପାର ହେଇଗଲାଣି ଏବଂ ପଇସା ଯେହେତୁ ଆକାଉଣ୍ଟରୁ ଫ୍ରଡ଼୍ ହେଇଛି, ଏବଂ ପଇସା ନାହିଁ ଯେହେତୁ ମାଆମାନଙ୍କର ଦରମା ପେଣ୍ଡିଂ ରହିଯାଇଛି, ମିଟିଂ ହେଇପାରୁନାହିଁ, ଟ୍ରେନିଂ ହେଇପାରୁନାହିଁ, କିଛି ହେଇପାରୁନାହିଁ। ତୁରନ୍ତ ତାଙ୍କ ଆକାଉଣ୍ଟକୁ କେମିତି ପଇସା ଆସିବ ତାପରେ ଧ୍ୟାନ ଦିଅନ୍ତୁ। ଅଲରେଡ଼ି ପାଖାପାଖି 6 ଜଣ ବୋଧେ ଆରେଷ୍ଟ ହେଇଛନ୍ତି ଯାହା ଖବର ଆସୁଛି, ଏବଂ ଯିଏ ବି ଇନଭଲଭମେଣ୍ଟ ଅଛନ୍ତି A to Z ଯିଏ ବି ଥିବେ ତୁରନ୍ତ ଆକ୍ସନ୍ ନିଅନ୍ତୁ। ମାଆମାନେ କେମିତି ତାଙ୍କର ପଇସା ତୁରନ୍ତ ପାଇବେ ତାପରେ ଆମକୁ ଲିଖିତ ଆକାରରେ କୁହନ୍ତୁ, ତାପରେ ଆମେ ଅନଶନରୁ ଉଠିବୁ।
ଉଭୟ ମହିଳା ଗୋଷ୍ଠୀ ଏବଂ ବିଧାୟକଙ୍କ ଦାବି, ହଡ଼ପ ଅର୍ଥ ଫେରସ୍ତ ପାଇଁ ବ୍ୟାଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିଲେ ଧାରଣା ପ୍ରତ୍ୟାହୃତ ହେବ ବୋଲି କହିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।